ଯେଉଁମାନେ।
ଦେଖନ୍ତୁ, ହ୍ୟୁମାନ ସାଗର ଜଣେ ଗଡ୍ ଗିଫ୍ଟେଡ୍ ଟ୍ୟାଲେଣ୍ଟେଡ୍ ସିଙ୍ଗର ଥିଲେ। ଭଗବାନଙ୍କର ତାଙ୍କ ଉପରେ ଆଶୀର୍ବାଦ ଥିଲା। ଏତେ ସୁନ୍ଦର ତାଙ୍କର ଗୀତ ଗାଇବାର ଶୈଳୀ, ତାଙ୍କ ଭଳିଆ ପ୍ଲେବ୍ୟାକ୍ ସିଙ୍ଗର ଗତ ଦଶନ୍ଧିରେ ସେ ଗୋଟେ ଓଡ଼ିଶାର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଉପରେ ରାଜ କରିଥିଲେ। ତାଙ୍କୁ ରିପ୍ଲେସ୍ କଲା ଭଳିଆ କେହି ବି ସିଙ୍ଗର ଆସିନଥିଲେ ବିଗତ କେତେ ଦିନ ହେଲାଣି। ଏଇଟା ତ ତାଙ୍କ ଟ୍ୟାଲେଣ୍ଟର କଥା, ଯେଉଁଟାକି ମାନେ ଇମେନ୍ସଲି ଟ୍ୟାଲେଣ୍ଟେଡ୍ ସିଙ୍ଗର ଥିଲେ ସିଏ, ସେଥିରେ କିଛି କାହାର କିଛି ଦୁଇ ମତ ନଥିବ। ଆଉ ତାଙ୍କ ଗୀତ, ସେ ଏତେ ଭାବପ୍ରବଣ ହେଇ ଗୀତ ଗାଆନ୍ତି, ସବୁ ଗୀତ ଯେକୌଣସି ଏକ୍ସପ୍ରେସନ୍, ମିନିଂ, ଯେକୌଣସି ଭାବର ଗୀତ ହଉ, ଗୋଟେ ରୋମାଣ୍ଟିକ୍ ଗୀତ ଗାଇଲେ ଆପଣଙ୍କୁ ଲାଗିବ ଯେମିତି ଗୀତଟି ଏତେ ରୋମାଣ୍ଟିକ୍ ଗୀତ, ତା ଭଳିଆ ଗୀତ ନଥିବ। ଗୋଟେ ମା ପାଇଁ ଗୀତଟେ ଗାଇଥିଲେ, ସେ ଗୀତଟି ଶୁଣିଦେଲେ ଆପଣ ସେ ଗୀତରେ ନିଜ ମାଆକୁ ଦେଖିପାରିବେ, ଆପଣ ସେ ଗୀତରେ କାନ୍ଦି ଆପଣଙ୍କ କୋହ ଆସିଯିବ। ତ ଆଉ ଯେଉଁ ଗୋଟେ କଥା ସମସ୍ତେ ଚର୍ଚ୍ଚା, କେତେଟା ଗଣମାଧ୍ୟମରେ ଜଣେ ଦୁଇ ଜଣ ଚର୍ଚ୍ଚା କରୁଛନ୍ତି ଯେ ସେ ଜଗନ୍ନାଥଙ୍କର ଗୀତ ଗାଇନଥିଲେ, ସେଇଟା ସମ୍ପୂର୍ଣ୍ଣ ଭାବରେ ମିଛ କଥା। ସେ ଜଗନ୍ନାଥଙ୍କର ଗୀତ ମଧ୍ୟ ଗାଇଛନ୍ତି। ଆଉ ତାଙ୍କର ସିଙ୍ଗିଂର ସ୍କୋପ୍ ଭିତରେ ଏତେ ଭାଷ୍ଟ ତାଙ୍କର ସିଙ୍ଗିଂ ଥିଲା ଯେ ଯେମିତି ମୁଁ କହିଲି, ଯେଉଁ ଗୀତ ବି ସେ ଗାଇବେ ମାନେ ବହୁତ ହିଁ, ଭାବନ୍ତୁ ଯେବେ ନବୀନ ବାବୁ ଗୀତ ଗାଇଲେ, କେତେ ଜୋଶ ଭରା ଗୀତ, ଆଜି ପର୍ଯ୍ୟନ୍ତ ବି ତାଙ୍କ ଗୀତକୁ ରିପ୍ଲେସ୍ କଲା ଭଳିଆ ଗୀତ ହେଇନି। ତ ଭଗବାନ ତାଙ୍କୁ ଶୀଘ୍ର ନେଇଗଲେ। ତାଙ୍କ ଗୋଟେ ବହୁତ ବଡ଼ କଥା ଏଇଟା ଯେ ଯେବେଠୁ ହ୍ୟୁମାନ ସାଗର ପ୍ଲେବ୍ୟାକ୍ ସିଙ୍ଗିଂ ଷ୍ଟାର୍ଟ କଲେ, ଆପଣ ଦେଖିବେ ଆଗରୁ ବଲିଉଡ଼ର ବହୁତ ସିଙ୍ଗର ଗୀତ ଏଇଠୁ ତିଆରି ହୁଏ, ମ୍ୟୁଜିକ୍ ଡିରେକ୍ଟର୍ସ ଏଇଠୁ ଯାଆନ୍ତି, ବଲିଉଡ଼ର ସିଙ୍ଗର ମାନେ ସେଇଠି ବମ୍ବେରେ ଗୀତ ଟ୍ରାକ୍ ଉପରେ ରେକର୍ଡ଼ିଂ କରିକି ଗୀତ ଆସେ। ତ ସେଇ ଟ୍ରେଣ୍ଡଟା ଅନେକ ମାତ୍ରାରେ କମିଯାଇଥିଲା। ଇନଫ୍ୟାକ୍ଟ ବିଗତ 5-6 ବର୍ଷ ଭିତରେ ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଥିଲା, which was a very good trend. ଓଡ଼ିଶାରେ ଓଡ଼ିଆ ପିଲା, ଆମ ଓଡ଼ିଆ ମାଟିର ପିଲା, ସିଏ ନାଁ କଲେ, ସିଏ ଗାଇଲେ, ସିଏ ଇଣ୍ଡଷ୍ଟ୍ରିରେ ହିରୋମାନଙ୍କୁ ତାଙ୍କର କଣ୍ଠଦାନ କଲେ। ୟାଠୁ ସୁନ୍ଦର କଥା ଆଉ କ'ଣ ହେଇପାରିବ? ଏମିତି ଆଶା କରିବା କଥା ଆମମାନଙ୍କୁ ଯେ ଆଗାମୀ ପିଢ଼ିରେ ଓଡ଼ିଆ ପିଲା ହିଁ ଓଡ଼ିଆ ଗୀତରେ ଗୀତ ଗାଆନ୍ତୁ, ଓଡ଼ିଆ ପିଲା ହିଁ ନିର୍ଦ୍ଦେଶକ ହୁଅନ୍ତୁ, ଓଡ଼ିଆ କାହାଣୀ ଲେଖା ହଉ, ଓଡ଼ିଆ ଆର୍ଟିଷ୍ଟ ଆଗକୁ ଆସନ୍ତୁ, କଳାକାରମାନେ ଆସନ୍ତୁ। ଏଇଟା ଗୋଟେ ସୁନ୍ଦର ପଦକ୍ଷେପ, ଏଇଟାକୁ ସମସ୍ତେ ଆମେ ଗ୍ରହଣ କରିବା କଥା।